ଦୀର୍ଘ 9 ମାସ ପରେ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ପରେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଆସନ୍ତା 27ରୁ ଲିଙ୍ଗରାଜ ମନ୍ଦିର ଖୋଲିବ। 27ରୁ 31 ଯାଏଁ ଦର୍ଶନ କରିପାରିବେ ସେବାୟତଙ୍କ ପରିବାର। ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1 ଓ 2ରେ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଏହି ସମୟରେ କୌଣସି ଭକ୍ତ କିମ୍ବା ସେବାୟତଙ୍କ ପରିବାରକୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ତେବେ 3ରୁ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯିବ। 3ରୁ 5 ତାରିଖ ଯାଏଁ ରାଜଧାନୀ ବାସିନ୍ଦା ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଜାନୁଆରୀ 6ରୁ 31 ତାରିଖ ଯାଏଁ ରାଜ୍ୟବାସୀ ବାବା ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଅନୁମତି ପାଇପାରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ହିଁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ଭକ୍ତ। ଏଥିସହିତ ଦର୍ଶନ ବେଳେ କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଦର୍ଶନ ବେଳେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ତେବେ 31 ତାରିଖ ସୁଦ୍ଧା ଗର୍ଭଗୃହ ଦର୍ଶନ ବନ୍ଦ କରାଯିବ। ଆଡ଼ପ ମଣ୍ଡପ ନିକଟରେ ଦର୍ଶନ କରିବେ ଭକ୍ତ। ସେହିଭଳି ଅଣ୍ଡରଟେକିଂ ଦେଇ ଆସନ୍ତା 3 ତାରିଖରୁ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ ଖୋଲିପାରିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେପଟେ ଆସନ୍ତା 25 ତାରିଖ ବଡ଼ଦିନ ପାଳନ ପାଇଁ ଚର୍ଚ୍ଚକୁ ମିଳିବ ସ୍ୱତନ୍ତ୍ର ଅନୁମତି। ଚର୍ଚ୍ଚରେ କେତେ ସଂଖ୍ୟକ ଲୋକ ଏକାଠି ହେବେ ସେ ନେଇ ବିଏମ୍ସି ଠାରୁ ଅନୁମତି ନେବା ପାଇଁ ପଡ଼ିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ନିଶ୍ଚିତ ଭାବରେ ବହୁତ ଗୋଟେ ବଡ଼ ଖବର। ଲିଙ୍ଗରାଜ ମନ୍ଦିର ବାହାରୁ ଯେଉଁମାନେ ବାବା ଲିଙ୍ଗରାଜକୁ ଦର୍ଶନ କରୁଥିଲେ ଏବଂ ମନରେ ଦୁଃଖ ନେଇକି ଫେରୁଥିଲେ କି ଭିତରକୁ ଯାଇପାରିଲେ ନାହିଁ, ବାବାଙ୍କୁ ଦର୍ଶନ କରିପାରିଲେ ନାହିଁ, ସେମାନଙ୍କ ଭିତରେ ଯେଉଁ ମନ ଦୁଃଖ ରହିଥିଲା, ଯେଉଁ କ୍ଷୋଭ ରହିଥିଲା, ଆମେ କହିପାରିବା କି ତାକୁ ବର୍ତ୍ତମାନ ଆଉ ବେଶୀ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଆସନ୍ତା 27ରୁ ଲିଙ୍ଗରାଜ ମନ୍ଦିର ଖୋଲିବ ଏବଂ ସେବାୟତଙ୍କ ପରିବାର ପ୍ରଥମ ପର୍ଯ୍ୟାୟରେ 27ରୁ 31 ପର୍ଯ୍ୟନ୍ତ ପ୍ରଥମେ ସେବାୟତଙ୍କ ପରିବାର ଦର୍ଶନ କରିବେ। 1 ଓ 2 ବନ୍ଦ ରହିବ। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜଧାନୀବାସୀଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିବ। ବଡ଼ କଥା ହେଉଛି ଯେ କୋଭିଡ ନେଗେଟିଭ ରିପୋର୍ଟ ସେମାନଙ୍କୁ ଆଣିବା ପାଇଁ ପଡ଼ିବ। ତା ଛଡ଼ା ଯାହା କୋଭିଡର ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ମାନିବା ପାଇଁ ପଡ଼ିବ। ଏ ନେଇକି ଅଧିକ ସୂଚନା କ'ଣ ରହୁଛି, କ'ଣ କ'ଣ ସବୁ ନିୟମାବଳୀ ରହିବ ବା ଏସ୍ଓପି ଯେଉଁ କୁହାଯାଉଛି, ଏ ଏସ୍ଓପି ଗୁଡ଼ିକରେ କ'ଣ କ'ଣ ମେନସନ୍ କରାଯିବ?
ଦେଖନ୍ତୁ ମୌସୁମୀ, କଟକଣା ଭିତରେ ଯେହେତୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ଖୋଲିବାକୁ ଯାଉଛି, ସେ କଟକଣା ଗୁଡ଼ିକ କିଭଳି ଶ୍ରଦ୍ଧାଳୁ ଭକ୍ତ ସେବାୟତ ସମସ୍ତେ ମାନିବେ ଏବଂ ଯେଉଁ କୋଭିଡ଼ର ନୀତି ନିୟମ ରହିଛି ତାକୁ କିଭଳି ମାନିବେ, ସେ ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଇଛି। ଗତକାଲି ବୈଠକରେ ଯାହା ନିଷ୍ପତ୍ତି ରହିଛି ଯେ ଆଉ ଯେଉଁ ଦୀର୍ଘ 9 ମାସ ପର୍ଯ୍ୟନ୍ତ ଭକ୍ତ ଭଗବାନ ଏକାଠି ହୋଇପାରୁନଥିଲେ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବାରେ ବଞ୍ଚିତ ହେଉଥିଲେ ସାଧାରଣ ଶ୍ରଦ୍ଧାଳୁ, ଦେଶ ବିଦେଶରୁ ବାହାର ରାଜ୍ୟରୁ ବାହାର ସ୍ଥାନରୁ ଯେଉଁ ଭକ୍ତମାନେ ଆସୁଥିଲେ ସେ ମହାପ୍ରଭୁଙ୍କୁ ଦର୍ଶନ କରି ନପାରି କ୍ଷୋଭର ସହ ଯେଉଁ ଦେଖିବା ମନ୍ଦିର ସାମ୍ନାରୁ ସେମାନେ ମୁଣ୍ଡିଆ ମାରି ପଳାଇ ଯାଉଥିଲେ। କିନ୍ତୁ ବର୍ତ୍ତମାନ କୋଭିଡ଼ ନିୟମ ଭିତରେ ଯେଉଁ କଟକଣା ଭିତରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ଖୋଲିବ, ସେଥିପାଇଁ ମନ୍ଦିରରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ଲିଙ୍ଗରାଜ ମନ୍ଦିର ନିକଟରେ ଅଛୁ। କିଛି ଆଜି ଆମେ ପାଖରେ ମଧ୍ୟ କିଛି ଅଛନ୍ତି, ମହାରାଷ୍ଟ୍ର ବମ୍ବେରୁ ଆସିଥିବା କିଛି ପର୍ଯ୍ୟଟକ ମଧ୍ୟ ଆସିଛନ୍ତି, ଯେଉଁମାନେ କି ମନ୍ଦିରକୁ ଦର୍ଶନ ନ କରି ନପାରି ବାହାରୁ ମଧ୍ୟ ସେମାନେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଯୋଡ଼ ହାତରେ ନମସ୍କାର ମୁଣ୍ଡିଆ ମାରିକି ମଧ୍ୟ ସେ ତାଙ୍କର ଯାଉଛନ୍ତି। କାହିଁକିନା କ୍ଷୋଭ ରହିଛି ମନରେ ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ ଆମେ କରିପାରୁନୁ। ବିଦେଶରୁ ଆସୁଛନ୍ତି, ରାଜ୍ୟ ବାହାରୁ ଆସୁଛନ୍ତି, କିନ୍ତୁ ଯେହେତୁ 27 ତାରିଖରୁ ମହାପ୍ରଭୁ ଲିଙ୍ଗରାଜଙ୍କର ପୀଠ ଖୋଲିବାକୁ ଯାଉଛି, ପ୍ରଥମେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଦେଖିବେ ଏବଂ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀ ଏବଂ 6 ତାରିଖ ପରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁ ରହିଛି ଶ୍ରଦ୍ଧାଳୁମାନେ ଭିତରକୁ ପ୍ରବେଶ କରିବେ ତାଙ୍କର ଥର୍ମାଲ ସ୍କାନିଂ କରାଯିବ। ବିଏମ୍ସି ପକ୍ଷରୁ ଦକ୍ଷିଣ ସାଉଥ ଇଷ୍ଟ ଜୋନ୍ ପକ୍ଷରୁ ମଧ୍ୟ ଏଠି ଗୋଟିଏ ଥର୍ମାଲ ସ୍କ୍ରିନିଂର କ୍ୟାମ୍ପ ଲାଗିବ। ତା ସହିତ ପ୍ରବେଶ ସିଂହଦ୍ୱାର ରହିଛି, ମନ୍ଦିରର ସିଂହଦ୍ୱାର ପ୍ରବେଶ ପଥରୁ ଯେଉଁମାନେ ପ୍ରବେଶ କରିବେ ସେମାନେ ମଧ୍ୟ କୋଭିଡ଼ର ନେଗେଟିଭ୍ ରିପୋର୍ଟ ଥିଲେ ହିଁ ଯାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏବଂ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଯେଉଁ ବେଢ଼ା ରହିଛି ସେ ବେଢ଼ାର ଭିତରେ କୌଣସି ଲୋକ ଅଧିକ ଗହଳି କରିପାରିବେ ନାହିଁ। ଆଡ଼କାଠ ଦର୍ଶନ ପର୍ଯ୍ୟନ୍ତ ଯାଇପାରିବେ, ଆଡ଼କାଠ ପର୍ଯ୍ୟନ୍ତ ଯାଇପାରିବେ, ଗର୍ଭଗୃହକୁ ଅନୁମତି ମିଳିବ ନାହିଁ। ବଡ଼ ଧରଣର ପୂଜା ଅର୍ଥାତ୍ ବେଶୀ ଅଧିକ ସଂଖ୍ୟକ ଲୋକଙ୍କୁ ନେଇ ପୂଜା ହୋଇପାରିବ ନାହିଁ ଏବଂ ନୀତି ନିୟମ ଅନୁସାରେ ହିଁ ମନ୍ଦିରକୁ ସେମାନେ ଯାଇପାରିବେ। ଏହା ସହିତ ଜାନୁଆରୀ 3 ତାରିଖ ପରଠୁ ରାଜଧାନୀ ଭୁବନେଶ୍ୱର ଥିବା ଅନ୍ୟାନ୍ୟ ଯେଉଁ ମନ୍ଦିର ରହିଛି ଏଇସବୁ ମଧ୍ୟ ତାଙ୍କ ଅନୁମତି ଦିଆଯିବ ଏବଂ ଜିରୋ ନାଇଟ୍କୁ ମଧ୍ୟ ଯେହେତୁ ରହିଛି ଏହି ସମୟରେ ମଧ୍ୟ ବନ୍ଦ କରାଯିବ। ଆମ କିଛି ପର୍ଯ୍ୟଟକ ଆସିଛନ୍ତି ଯେଉଁମାନେ ମନ୍ଦିର ବାହାରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି, ମନ୍ଦିରକୁ ସେମାନେ ସାନ୍ନିଧ୍ୟ ଲାଭ କରୁଛନ୍ତି। सर, आप कहाँ से आए? अभी मंदिर तो बंद है, आप बाहर से मंदिर भगवान को दर्शन कर रहे हैं?
हाँ जी बिल्कुल, हम बम्बई से आए हैं और 2-3 दिन हो गए। हमें बताया गया था कि ये मंदिर शायद खुला होगा, लेकिन अभी जब आए तो नहीं है, तो थोड़ी सी निराशा हो गई। लेकिन जैसे भी अभी हमने सुना कि म्यूनसिपालिटी या गवर्नमेंट अथॉरिटीज़ अब से चालू कर रहे हैं 27 तारीख से, पहले पुजारी लोगों को और उसके बाद में बाकी सारे लोगों को। तो ये बड़ी खुश खबर है हमारे लिए कि अगर हम रुकेंगे थोड़ी देर और तो फिर हम भी देख सकते हैं मंदिर, और वही हमारी कामनाएं है। मतलब
सर, कोरोना को रोकने के लिए जो गवर्नमेंट ने स्टेप लिया गया है सर, कोरोना नहीं फैलेंगे, कैसे कैसे सुरक्षित आएंगे, जो आएंगे बाहर से लोग आदमी से आदेश हैं, कैसे सुरक्षित दर्शन करेंगे, वो सब वगैरह कैसे लग रहा है?
बिल्कुल, वो तो इसेंशियल है। देखिए, जब हम बम्बई से आते हैं तो बम्बई में तो ये कोरोना का बड़ा प्रकोप चालू है। ऑफकोर्स अभी कम हुआ है, लेकिन जो है वो मेजर्स लिए उसकी वजह से है। तो यहाँ आप पहले से ही ले रहे हैं तो ये बड़ी खुशी की बात है कि आप कोरोना को अच्छी तरह से कंट्रोल कर सकोगे, और वही एक तरीका है कि जिसके ज़रिए आप कोरोना पर मात करते हुए भी जो आपकी भगवान की मतलब दर्शन लेना है वगैरह वगैरह आप कर सकते हैं।
जी सर, वहाँ के गवर्नमेंट के साथ जो स्थानीय प्रशासन से डिसीजन लिया गया है कि सर जिसके पास नेगेटिव रिपोर्ट नहीं है वो दर्शन नहीं न कर पाएंगे, अंदर भी उसको जाना मना है, ठीक है कि सर कैसे कैसे?
मेरे ख्याल से ठीक है, लेकिन उसका इम्प्लीमेंटेशन अच्छी तरह से होना चाहिए, वो सबसे बड़ी बात है। अगर सचमुच आप ये इम्प्लीमेंट करना चाहते हैं तो उसका जो इम्प्लीमेंटेशन है सही होगा तो ज़रूर ये फ़ायदा होगा, इतना मैं कह सकता हूँ विथ कॉन्फिडेंस।
मौसमी जहाँ कहते जे बम्बईରୁ ଆସିଥିବା ଜଣେ ପର୍ଯ୍ୟଟକ, ସେ ଯେହେତୁ ଲିଙ୍ଗରାଜ ମନ୍ଦିର ଯେଉଁ ମାହାତ୍ମ୍ୟ, ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ସେମାନେ ଜାଣିଛନ୍ତି, ତାକୁ ଟିକେ ସ୍ୱକ୍ଷରେ ଚୌକିରେ ଦେଖିବା ପାଇଁ ସୁଦୂର ବମ୍ବେରୁ
ଏବଂ ଆଲୋକ, ଆମେ କହିପାରିବା କି ଇଏ ପ୍ରତୀକ୍ଷା ଆଉ ବେଶୀ ସମୟର ନୁହେଁ। ଏଇ ମାସ 27ରୁ ମନ୍ଦିର ଖୋଲାଯିବ, 27ରୁ 31 ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ବାବା ଲିଙ୍ଗରାଜକୁ ଦର୍ଶନ କରିପାରିବେ। ତାପରେ 1 2 ଯେଉଁ ନୂଆ ବର୍ଷର ସମୟ ରହିଛି ସେ ବନ୍ଦ ରହିବ, 2 ଦିନ ବନ୍ଦ ରହିବ, ଦୁଇଟି ତାରିଖ ବନ୍ଦ ରହିବ। 3ରୁ 6 ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀଙ୍କୁ ଅନୁମତି ମିଳିବ ଦର୍ଶନ ପାଇଁ ଏବଂ ତାପରେ 6ରୁ 31 ତାରିଖ ପର୍ଯ୍ୟନ୍ତ, 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀ ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିପାରିବେ ଏବଂ ତାପରେ 6ରୁ 31 ତାରିଖ ପର୍ଯ୍ୟନ୍ତ ସେତେବେଳକୁ ରାଜ୍ୟବାସୀଙ୍କୁ ଅନୁମତି ମିଳିବ। କିନ୍ତୁ ବଡ଼ କଥା ହେଲା, ଯେମିତିକି ଆପଣ କହୁଛନ୍ତି କି କୋଭିଡ ନିୟମ ଭିତରେ ଇଏ ପୁରା କାମକୁ ଆଗକୁ ବଢ଼େଇବା ବା ମନ୍ଦିର ଖୋଲିବା, ଲୋକମାନଙ୍କୁ କୋଭିଡ ଭିତରେ ଦର୍ଶନ କରାଇବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ପାଇଁ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ। ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆରମ୍ଭ କରିବ, କାହିଁକିନା ଯେହେତୁ 9 ମାସ ହେଲାଣି ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ବନ୍ଦ ରହିଛି, ଏହାପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ସେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, କେମିତି ଏସ୍ଓପି ପାଳନ କରାଯିବ, କୋଭିଡ କଟକଣା ଭିତରେ କେମିତି ପୁରା ଦର୍ଶନ ସୁରୁଖୁରୁରେ ହେବ, ତେବେ ଯାଇକି ଆମେ କହିପାରିବା କି ଆମେ ଠାକୁରଙ୍କୁ ବି ଦର୍ଶନ କରିପାରିବା, ଆମର ଭାବାବେଗ ମଧ୍ୟ ବଞ୍ଚି ରହିବ, ତା ସହିତ ଆମେ କୋଭିଡ ଠାରୁ ମଧ୍ୟ ଗୋଟେ ଦୂରତା ରଖିପାରିବା। ଏବଂ ଯେହେତୁ କୋଭିଡର ଏବେ ମଧ୍ୟ ଭୟ ରହିଛି, କୋଭିଡ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ତେଣୁ ତାକୁ ମଧ୍ୟ ନଜର ରଖିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।